ଆଜି କଣ ହେଲା ନା, ସକାଳୁ ସକାଳୁ ଜ୍ଞାନବାବୁ 2 ଘଣ୍ଟା ଧରି ମୋବାଇଲରେ କଣ ସବୁ ଦେଖୁଥିଲେ। ମୁଁ ଯାଇ ତାଙ୍କୁ କହିଲି, ଆରେ ଆଜି ଘରର କିଛି କାମ କରିବ ନା ମୋବାଇଲ ଭିତରେ ପଶିକି ରହିବ? ଯାଉନ କଣ ପରିବା ଆଣିବ, ରୋଷେଇ ହବ। ସେ କିଛି ରିପ୍ଲାଇ ନ ଦେଲାଠୁ ମୁଁ କିଚେନକୁ ଆସି କିଚେନରେ ଦେଖିଲା ବେଳକୁ ଖାଲି ପିଆଜ ଆଉ ଆଳୁ ଥିଲା, ଆଉ କାଲିର କିଛି ଭାତ ବି ବଞ୍ଚିଥିଲା। ତ ସେଇଥିରେ ମୁଁ ବନେଇଦେଲି ଆଳୁରେ ବିରିୟାନୀ। ତାଙ୍କୁ ଖାଇବାକୁ ଡାକିଲାଠୁ ସେ ଭାରି ମନ ଦୁଃଖରେ କହିଲେ,
ଆରେ ତମେ ଜାଣିଛ, ଆମ ଓଡିଶାଟା ବାଂଲାଦେଶ ହେଇଗଲା।
ବାଂଲାଦେଶ ହେଇଗଲା? କଣ ତମେ କହିବାକୁ ଚାହୁଁଛ?
ଆରେ ବାଲିଅନ୍ତାରେ ବାଂଲାଦେଶ ଭଳିଆ ଗୋଟେ କାଣ୍ଡ ହେଇଯାଇଛି। ବାଂଲାଦେଶରେ ଯେମିତି ବାଡେଇ ବାଡେଇ ଗୋଟେ ପିଲାକୁ ମାରିଦେଇଥିଲେ, ଠିକ ସେମିତିଆ କାଣ୍ଡ ଗୋଟେ ବାଲିଅନ୍ତାରେ ହେଇଛି। ଲୋକମାନେ ମିଶିକି ଗୋଟେ ପିଲାକୁ ବାଡେଇ ବାଡେଇ ମାରିଦେଇଛନ୍ତି।
କଣ କହୁଛ ତମେ? କାହିଁକି ମାଇଲେ?
ମୁଁ ଯାହା ନ୍ୟୁଜରୁ ବୁଝିଲି, ସେ ପିଲା କୁଆଡେ ଗୋଟେ ଝିଅକୁ ରାସ୍ତାରେ ରୋକି ତା ସାଙ୍ଗରେ ଅଭଦ୍ରାମି କରି ତା ଡ୍ରେସ ଫ୍ରେସ ଚିରି ଦେଇଥିଲା। ଝଗଡା ବଢିଲାଠୁ ସେ ଝିଅର ଗାଁ ଲୋକମାନେ ଆସି ସେ ପିଲାଟାକୁ ଏତେ ମାଇଲେ ଯେ ସେ ପିଲାଟା ଚିତ୍କାର କରି କରି ମରିଗଲା। ଭାଇ, ଯୁଗ କୁଆଡେ ଯାଉଛି ଦେଖ। ଗାଈ ଗୋରୁଙ୍କୁ ବି ଏମିତି ମାଡ ହଉନଥିବ ଯେମିତି ତାକୁ ଲୋକମାନେ ମାରିଛନ୍ତି। ଆରେ ଭାଇ, ଆଇନ ଅଛି ତାକୁ ଦଣ୍ଡ ଦେବାକୁ। ତମେ ଦି ଜାବୁଡା ପକେଇ ତାକୁ ଥାନାରେ ଦେଇ ଦେଇଥାନ୍ତ। ବାଡେଇ ବାଡେଇ ମାରିଦେଲ। ତା ବାପା ମା ତାକୁ କେତେ କଷ୍ଟରେ ବଢେଇଥିବେ, ଏବେ ସେମାନେ କେତେ କାନ୍ଦୁଥିବେ।
ଭାଇ, ଜ୍ଞାନବାବୁଙ୍କଠୁ ଏ ଖବର ଶୁଣି ମୁଁ ବି ବହୁତ ଇମୋସନାଲ ହେଇଗଲି। ସାଙ୍ଗମାନେ, ରାଗ ମଣିଷର ପରମ ଶତ୍ରୁ। ପ୍ଲିଜ ନିଜ ରାଗକୁ କଣ୍ଟ୍ରୋଲରେ ରଖନ୍ତୁ ଆଉ ରାଗରେ ଏମିତି କିଛି ନ କରନ୍ତୁ ଯେମିତି କାହାର କିଛି କ୍ଷତି ନ ହଉ। ଆଉ ଭିଡିଓଟିକୁ ଅଧିକରୁ ଅଧିକ ପ୍ଲିଜ ସେୟାର ବି କରିଦିଅନ୍ତୁ, ଯେମିତି ଏଭଳିଆ ଘଟଣା ଆଉ ଆଗକୁ ନ ହଉ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।